ବାଙ୍ଗାଲୋରର ହୋଟେଲ ଲଳିତ ଅଶୋକ ପରିସରରେ ଆୟୋଜିତ ଓଡ଼ିଶା ପର୍ବକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ସନ୍ଧ୍ୟାରେ ବାଙ୍ଗାଲୋର ସହରର ପ୍ରବାସୀ ଓଡ଼ିଆମାନଙ୍କ ସହ ଏକ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ଉନ୍ନୟନ କମିଶନର ତଥା ଅତିରିକ୍ତ ଶାସନ ସଚିବ ଅନୁ ଗର୍ଗ, ଓଡ଼ିଆ ଭାଷା ସାହିତ୍ୟ ତଥା ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟ, ପର୍ଯ୍ୟଟନ ଅଧ୍ୟକ୍ଷ ଦୀପଙ୍କର ମହାପାତ୍ର ଏବଂ କର୍ଣ୍ଣାଟକ ପୋଲିସ ମହାନିର୍ଦ୍ଦେଶକ ପ୍ରଣବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାରେ ପର୍ଯ୍ୟଟନ ବିକାଶର ରୋଡ୍ ମ୍ୟାପ୍ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ସହ ଅଧିକା ଆଲୋଚନା କରିଛନ୍ତି ନ୍ୟୁଜ୍ ସେଭେନର ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ମୋହନ ସରକାରଙ୍କ ଦ୍ୱାରା ବିକଶିତ ଓଡ଼ିଶା ଯେଉଁ 2036ର ରୋଡ୍ ମ୍ୟାପ୍ କରାଯାଇଛି, ତା ଦେହରେ ପର୍ଯ୍ୟଟନ ହେଉଛି ଗୋଟେ ଅଙ୍ଗ। ଏହି ପର୍ଯ୍ୟଟନକୁ ବଢ଼ାବା ଦେବାରେ ଓଡ଼ିଶା ସରକାର ମଧ୍ୟ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଆପଣ ଜାଣିଥିବେ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ ଯିଏକି ତାର ଦାୟିତ୍ୱରେ ମଧ୍ୟ ଅଛନ୍ତି। ଆଜି ବାଙ୍ଗାଲୋରଠାରେ ଶୁରୁ ହୋଇଛି ଓଡ଼ିଶା ପରବ। ପର୍ଯ୍ୟଟନକୁ ଡେଭଲପମେଣ୍ଟ, ପର୍ଯ୍ୟଟନକୁ ବଢ଼ାବା ଦେବାରେ, ଲୋକମାନଙ୍କ ପାଖରେ ପହଞ୍ଚିବାରେ ଗୋଟେ ବହୁତ ବଡ଼ ଗୋଟେ ରୋଡ୍ ମ୍ୟାପ୍ ଆରମ୍ଭ ହେଇଛି। ଆସି ସିଧାସଳଖ ଆସନ୍ତୁ କଥା ହେବା, ବାଙ୍ଗାଲୋରରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା।
ଦେଖନ୍ତୁ, ଓଡ଼ିଶା ପରବ 2025 ପ୍ରଥମ ଥର ପାଇଁ ଆମେ ବାଙ୍ଗାଲୋରକୁ ଆସିଛୁ। ଓଡ଼ିଶାର ହେରିଟେଜ୍, ଓଡ଼ିଶାର ଟୁରିଜିମ୍, ଓଡ଼ିଶାର ହ୍ୟାଣ୍ଡଲୁମ୍ସ, ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟସ୍, ଆମ କ୍ୟୁଜିନ୍ସ, ୟାକୁ ଲୋକଙ୍କ ପାଖେ ପହଞ୍ଚେଇବା ଏବଂ ଓଡ଼ିଶାର ପୋଟେନ୍ସିଆଲିଟିକୁ ସୋକେସ୍ କରିବା ପାଇଁ ଆମେ ଡୋମେଷ୍ଟିକ୍ ଟୁରିଷ୍ଟମାନଙ୍କର ଗୋଟେ ଡେଷ୍ଟିନେସନ୍ ଓଡ଼ିଶା ହଉ, ଯେଉଁଥିରେ ସ୍ପିରିଚୁଆଲ୍ ଟୁରିଜିମ୍ରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଇପାରିବ, ଆଶୀର୍ବାଦ ହେଇପାରିବ, ସି ବିଚ୍ ହେଇପାରିବ, ଇକୋ ରିଟ୍ରିଟ୍ ହେଇପାରିବ, ଶିମିଳିପାଳ ହେଇପାରିବ, ନେଚର୍। ଏବେ ମାନେ ଦେଓମାଳି ଭଳି ହିଲ୍ ପାଖେ ଯେଉଁ ଇକୋ ରିଟ୍ରିଟ୍ ଆମର ଚାଲୁଛି ପୋର୍ଟସିଲ୍ରେ, ତାକୁ ନେଇ ଆଡ଼ଭେଞ୍ଚର ସ୍ପୋର୍ଟସ୍ ହେଇପାରିବ, ଆଡ଼ଭେଞ୍ଚର ଟୁରିଜିମ୍ ହେଇପାରିବ। ତେଣୁ ଏଇ ସମୟରେ ଟୁରିଜିମ୍ ଆଉ କଲଚର ଇଏ ଦୁଇକୁ ଆଟ୍ରାକ୍ଟ କରିବା ପାଇଁ ଆମେ ଡୋମେଷ୍ଟିକ୍ ଟୁରିଷ୍ଟ ମାନେ ଆମ ଡାଏସ୍ପୋରାଙ୍କ ମାଧ୍ୟମରେ, ଯେଉଁମାନେ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ଭଉଣୀମାନେ ଏଠି ଅଛନ୍ତି, ସେମାନଙ୍କ ଜରିଆରେ କର୍ଣ୍ଣାଟକର ଲୋକମାନେ ଓଡ଼ିଶା ବୁଲି ଯାଆନ୍ତୁ, ୟାକୁ ଦେଖିବା ପାଇଁ ଆମେ ଏଠିକୁ ଆସିଛୁ। ଦେଖନ୍ତୁ, ଇକୋ ରିଟ୍ରିଟ୍ ଓଡ଼ିଶା ପର୍ଯ୍ୟଟନ ବିଭାଗର ଗୋଟିଏ ବହୁତ ନୂତନ ପରିଚୟ, ଯେଉଁଠି ସମୁଦ୍ର ବେଳାଭୂମିରେ ବାଲି ଉପରେ ପଞ୍ଚତାରକା ହୋଟେଲର ଟେଣ୍ଟର ଫାସିଲିଟିସ୍, ଯେଉଁଠି କେଉଁଠି ଜଙ୍ଗଲ ଉପରେ, କେଉଁଠି ପାହାଡ଼ ଉପରେ, କେଉଁଠି ପୁରା ଭିତରକନିକାର ପେଣ୍ଠାରେ ଆଉ ସୋନାପୁରରେ, ଇଏ ସବୁ ଜାଗାରେ, ଯେମିତି ଦାରିଙ୍ଗବାଡ଼ିରେ, ଇଏ ସବୁ ଜାଗାରେ ଯେଉଁଠି ଆମେ ଫରେଷ୍ଟ ଆଉ ଏନଭାରମେଣ୍ଟର ରୁଲ୍ସ ଅନୁଯାୟୀ ପରମାନେଣ୍ଟ ଷ୍ଟ୍ରକ୍ଚର କରିପାରିବାନି, ସେଇ ଜାଗାରେ ଏ ଟେମ୍ପୋରାରୀ ଟେଣ୍ଟ ହାଉସ୍ରେ ଫାସିଲିଟିସ୍ ଦେଇ ଟୁରିଷ୍ଟମାନଙ୍କୁ ଗୋଟେ ଅନୋଖା ଅନୁଭବ ଦେବା ପାଇଁ ପର୍ଯ୍ୟଟନ ବିଭାଗ ଚେଷ୍ଟା କରୁଛି। ଲଗାତାର ଭାବେ ବହୁ ସଫଳତାର ସହିତ ଇକୋ ରିଟ୍ରିଟ୍ ଚାଲୁଛି। ଏ 2-3 ମାସ ଚିଲିକାର ନଳବଣରେ ବିଭିନ୍ନ ପ୍ରକାର ପକ୍ଷୀଙ୍କୁ ଏବଂ ପୁଟସିଲ୍, ଆପଣଙ୍କର ଆମର ଯେତେ ଜାଗାର ଇକୋ ରିଟ୍ରିଟ୍ ଅଛି, ଇଏ ସବୁକୁ ଏନ୍ଜୟ କରିବା ପାଇଁ ଏ ଯେଉଁ ଟୁରିଷ୍ଟ ସିଜିନ୍ ଆରମ୍ଭ ହେଲା, ମୁଁ ଭାବୁଛି ଦର୍ଶକମାନେ, ଯେମିତି ପ୍ରଧାନମନ୍ତ୍ରୀ ଜୀ କହୁଛନ୍ତି, ଓଡ଼ିଶାରେ ବିକାଶ ଆଉ ବିରାସତକୁ, ଆଡ଼ଭେଞ୍ଚରକୁ ଏବଂ ଟୁରିଜିମକୁ, ସ୍ପୋର୍ଟସକୁ, ଆକୁ ଆମେ ଗୋଟେ ଗୋଟେ ଜାଗାରେ ସବୁ ପାଇବା। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ୟାକୁ ଆମେ ଯେଉଁ ଢଙ୍ଗରେ ବଢ଼ାଉଛୁ, ମୁଁ ଭାବୁଛି ୱାର୍ଲଡର ନେକ୍ସଟ ଡେଷ୍ଟିନେସନ୍ ଓଡ଼ିଶା ହେବ। ଏବେ ଇନଭେଷ୍ଟମେଣ୍ଟ କହିଲେ ଟୁରିଜିମକୁ ବୁଝିବେ, କାରଣ ଟୁରିଜିମ୍ ଯିଏ ଗୋଟେ ଆମର ଟୁରିଷ୍ଟ ଆସିଲେ ଆମେ 11 ଜଣଙ୍କୁ ନିଯୁକ୍ତି ଦେଉ। ଯଦି ଟୁରିଜିମ୍ ବଢ଼ିବ, ଆମ ପାଖେ ଲିଭଲିହୁଡ଼ ବଢ଼ିବ, ଆମ ଅର୍ଥନୈତିକ ବ୍ୟବସ୍ଥା ବଢ଼ିବ, ଆମ ପାଖେ ସାଧନ ବଢ଼ିବ। ଓଡ଼ିଶା ଉତ୍କର୍ଷ ଏବଂ ବିକଶିତତାର ଚରମ ସୀମାକୁ ଯିବାକୁ ହେଲେ ଆମ ପାଖେ ଥିବା ପ୍ରାକୃତିକ ଭରପୁର ସୌନ୍ଦର୍ଯ୍ୟକୁ ଆମକୁ ସୋକେସିଂ କରିବାକୁ ପଡ଼ିବ ଆଉ ଡାଏସ୍ପୋରା ମାନେ ତାର ବାର୍ତ୍ତାବହ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ ସେଭେନ୍ କଥା ହେଇଥିବାରୁ। ଆପଣ ଯେମିତି ଶୁଣୁଥିଲେ, ମ୍ୟାଡ଼ାମ୍ କହୁଥିଲେ ଯେ ସବୁଠିର ସମସ୍ତର ବାର୍ତ୍ତାବହ ହେବେ ପ୍ରବାସୀ ଓଡ଼ିଆମାନେ। ତେଣୁକରି ନିଶ୍ଚୟ ଆଜିର ଯେଉଁ କାର୍ଯ୍ୟକ୍ରମ ବାଙ୍ଗାଲୋର ହାତ ନେଇଛି ଓଡ଼ିଶା ସରକାର, ତାହା ଏକ ବହୁତ ବଡ଼ ପଦକ୍ଷେପ, ବହୁତ ବଡ଼ ଭଲ ପଦକ୍ଷେପ ବୋଲି ଆମେ କହିପାରିବା। କ୍ୟାମେରା ପର୍ସନ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ ସେଭେନ୍, ବେଙ୍ଗାଲୁରୁ।